Hello everyone, welcome to Pathshala. Solve କରୁଛନ୍ତି ଆମମାନେ ଅନୁଶ୍ରେଣୀ 1C ସରଳ ସହସମୀକରଣ। ଆଜି କ୍ୱେଶ୍ଚନ ନମ୍ବର 10 ର ସଲ୍ୟୁସନ କୁ ଡିସ୍କସନ କରିବା। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହବ। ଲବରେ 8 ଯୋଗ କରି ହରରୁ 2 ଗୁଣ କଲେ ତାହା 2 ଡିଭାଇଡ ବାଇ 5 ହେଲେ ଭଗ୍ନାଂଶଟି କେତେ ବୋଲି ଆମକୁ ପଚାରିଲା। ଦେଖ, ଆମେ କଣ କରିବା? ଲେଟ୍ ଅସ୍ ଆଜ୍ୟୁମ ଆମ ଲବ ହଉଛି x ଏବଂ ହର ହଉଛି y। ତାହେଲେ ଭଗ୍ନାଂଶ କଣ? X divide Bai y। ପ୍ରଶ୍ନ କଣ ଦେଲା? ଲବକୁ 3 ଗୁଣ କରିବା ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହବ। ତ 3x divided by y minus 3 is equal to 18 divided by 11। ଏଇଟା ଆମକୁ ପ୍ରଶ୍ନରେ ଦେଲା। ଏଇଥିରେ ବି ଆମେ ସମୀକରଣକୁ ଗଠନ କରିବା। ତ କଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କଲେ 33x is equal to 18y minus 18 ତିରି କେତେ? 54। ବା ସିମ୍ପଲି ମୁଁ କହିପାରିବି 33x minus 18y plus 54 is equal to 0। ଇଏ ହେଇଗଲା ଆମର ପ୍ରଥମ ଇକ୍ୱେସନ ବା ପ୍ରଥମ ସମୀକରଣ। ତ ଫର୍ଷ୍ଟ ଇକ୍ୱେସନ ଆମର ହେଇଗଲା 33x minus 18y plus 54 is equal to 0। Next ଆମକୁ କଣ କହିଲା? ଲବରେ 8 ଯୋଗ କରି ହରକୁ 2 ଗୁଣ କଲେ ସେ 2 ଡିଭାଇଡେଡ ବାଇ 5 ହଉଛି। ତାହେଲେ x plus 8 divided by 2y is equal to 2 divided by 5। ଏବେ କଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। 5x plus 8 ପଞ୍ଚା 40 is equal to 4y ବା 5x minus 4y plus 40 is equal to 0। ଇଏ ପାଇଗଲେ ଆମେ ଆମର second equation. 5x minus 4y plus 40 is equal to 0। ଏଇଠି ଯଦି ଆମେ y କୁ ଅପସାରଣ କରିବାକୁ ଚାହିଁବା, ତାହେଲେ ମତେ y ର ସହଗକୁ ସମାନ କରିବାକୁ ପଡିବ। ଏଠି y ର ସହଗ ହଉଛି 18, ଏଠି y ର ସହଗ ହଉଛି 4। 18 ଓ 4 ର ଲସାଗୁ କେତେ? 36। ତାହେଲେ 18 ରେ କଣ ମଲ୍ଟିପ୍ଲାଏ କଲେ 36 ହବ? 2। ତାହେଲେ ଇକ୍ୱେସନ 1 ରେ ଆମେ 2 ମଲ୍ଟିପ୍ଲାଏ କରିବା। ଆଉ 4 ରେ କଣ ମଲ୍ଟିପ୍ଲାଏ କଲେ 36 ହବ? 9। ତାହେଲେ ଇକ୍ୱେସନ 2 ରେ ଆମେ 9 ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲାଏ କଲେ କଣ ହେଇଯିବ ଦେଖ, 66x minus 36y plus 108 is equal to 0। ଇଏ ଏପଟେ ହେଇଯିବ 45x minus 36y plus 9 ଚଉ 36, ତ 360 is equal to 0। ଏବେ ଯଦି ସମୀକରଣକୁ ମାଇନସ କରିବା, ସାଇନ୍ ଚେଞ୍ଜ ହେଇଯିବ ମାଇନସ କଲେ, ତ y ତ କ୍ୟାନସଲ ଆଉଟ ହେଇଗଲା। ତ 66x minus 45y ହେଇଯିବ 21x plus 108 minus 360 is equal to 0। ତ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, 21x is equal to 360 minus 108 ମତେ ଦେଇଦବ 252। ହଁ କି ନାହିଁ? ତ 21x is equal to 252, ତାହେଲେ x is equal to 12। ବୁଝିହେଲା? ଯଦି x ର ଭ୍ୟାଲୁ 12 ଆସୁଛି, ତାକୁ ମୁଁ ଇକ୍ୱେସନ 2 ରେ ପୁଟ୍ କଲେ y ର ଭ୍ୟାଲୁ କାଢିଦେବି। 5 into x ର value 12 minus 4y, 4y plus 40 is equal to 0। ତ 12 ପଞ୍ଚା 60 plus 40 is equal to 4y। ତାହେଲେ y is equal to 100 divided by 4, which is equal to 25। ତ x ର ଭ୍ୟାଲୁ ପାଇଗଲେ ମାନେ 12 ଆଉ y ର ଭ୍ୟାଲୁ ପାଇଗଲେ 25। ତାହେଲେ ଆମ ଭଗ୍ନାଂଶଟି କଣ? X divided by y ବା 12 ଡିଭାଇଡେଡ ବାଇ 25। ବୁଝିହେଲା? ପ୍ରଶ୍ନ ସହଜ, କିନ୍ତୁ କ୍ୟାଲକୁଲେସନ ଟିକେ ଟଫ୍ ଅଛି। ଯେତେବେଳେ ତୁମେ କ୍ୟାଲକୁଲେସନ କରିବ, ଦେଖି ଚାହିଁ କ୍ୟାଲକୁଲେସନ କଲେ କ୍ୱେଶ୍ଚନକୁ ତୁମେ ବହୁତ ଇଜିଲି ସଲ୍ଭ କରିଦେଇପାରିବ। ସୋ ଏ ଥିଲା କ୍ୱେଶ୍ଚନ ନମ୍ବର 10 ର ସଲ୍ୟୁସନ। ଆଶା କରୁଛି ତୁମେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.